ଜିନ୍ଦାବାଦ, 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 ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ମୁଁ ତାକୁ ଆପଣମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ସଭା କହିବି। ସେ ସଭା ଏବଂ ଆମର ସହପ୍ରଭାରୀ ତୋମରଜୀ, ଅଲ୍ ଇଣ୍ଡିଆ ସେକ୍ରେଟାରୀ, ରାଜ୍ୟସଭା ସାଂସଦ ଏବଂ ଆମର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ଭାଇ, ରାଷ୍ଟ୍ରୀୟ ମୁଖପାତ୍ର ସନ୍ଦୀପ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଭାଇ, ପୂର୍ବତନ ମନ୍ତ୍ରୀ କେବି ସିଂଦେଓଜୀ, ପୂର୍ବତନ ସଭାପତି ବର୍ତ୍ତମାନର ସାଂସଦ ବସନ୍ତ ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର ସାଂସଦ ବାଲେଶ୍ୱରର ପ୍ରତାପ ନନା ଏବଂ ସଙ୍ଗୀତା ଜି ଆମର ସାଂସଦ ବଲାଙ୍ଗୀର, ଭୁବନେଶ୍ୱରର ସାଂସଦ ଅପରାଜିତା ଭଉଣୀ ଏବଂ ଆମର ସମସ୍ତଙ୍କର ପ୍ରିୟ ଆମର ଯେ ରାଜ୍ୟ ସଭାପତି ବର୍ତ୍ତମାନ ଥିଲେ ସମୀର ଭାଇ। ସମୀର ଭାଇ ହେଉଛନ୍ତି ଆମେ ସାଙ୍ଗରେ କଲେଜରେ ମୁଁ ପ୍ରେସିଡେଣ୍ଟ ଭଦ୍ରକ କଲେଜରେ ହେଇଥିଲି, ସେ ଖୋର୍ଦ୍ଧା କଲେଜରେ ଜେନେରାଲ ସେକ୍ରେଟାରୀ ହେଇଥିଲେ। ଆମେ ସାଙ୍ଗରେ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ କାମ କରୁଛୁ, 74 75ରୁ 82 ମସିହା ପର୍ଯ୍ୟନ୍ତ ବିଜେପିରେ ଯୋଗ ଦେବା ପର୍ଯ୍ୟନ୍ତ। ଏବଂ ସେ ସମୟରେ ବିଦ୍ୟାର୍ଥୀ ପରିଷଦ ଗୋଟେ ମାସ୍ ଅର୍ଗାନାଇଜେସନ ଥିଲା। ଭୁବନେଶ୍ୱର ଦାୟିତ୍ୱ ସମୀର ଭାଇଙ୍କ ଉପରେ ଥିଲା। ସେ ସମୀର ଭାଇଙ୍କୁ ମୁଁ ମନେ ପକାଉଛି ଏଇଥିପାଇଁ ଯେ ସମୀର ଭାଇ ସେତେବେଳେ ଭୁବନେଶ୍ୱର ସଂଘର୍ଷର ସେ ମଇଦାନରେ ସାମ୍ନାରେ ଛିଡ଼ା ହେଉଥିଲେ, ପଛରେ ରହି ସବୁ କାମ କରୁଥିଲେ, ଆଗରେ ରହି ସବୁ କାମ କରୁଥିଲେ। ଯିଏ ଓଡ଼ିଶାର ଆମର ପୁରପଲ୍ଲୀରେ ଚର୍ଚ୍ଚିତ ଚେହେରା, ସେ ଆଉ କେହି ନୁହନ୍ତି, ସେ ବିରୋଧୀ ଦଳର ନେତା ଜୟନାରାୟଣ ଭାଇ। ଆଜି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ, ଧନ୍ୟବାଦ ଜଣାଉଛି। ସଭାପତି ଆସିବେ, ସଭାପତି ଯିବେ। ସମୀର ଭାଇ ଆଜି ସଭାପତି ଥିଲେ, ମୁଁ ଆଜି ସଭାପତି ହେଇଛି। ସଭାପତି ଦୁଇଥର ମୁଁ ହେଇଛି, 40 ବର୍ଷ ହେଇନଥିଲା, ମୁଁ ସଭାପତି ଦୁଇ ଦୁଇ ଥର ହେଇଛି। ବିଜେପିରେ ସମ୍ବର୍ଦ୍ଧନା ସଭାରେ ସଭାପତି ହେଇନଥିଲି, ଦି ଦି ଥର ସରକାର ବି ହେଇଛି ଆମ ସମୟରେ। ଅଖଣ୍ଡ ପରିଶ୍ରମ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି, କଠିନ ପରିଶ୍ରମ, ଭଙ୍ଗା ସାଇକେଲ ଧରି ବୁଲିବା ଆରମ୍ଭ କରିଥିଲେ। ପକେଟରେ 5 ଟଙ୍କା ଥିଲେ କାମ କରୁଛନ୍ତି, ପକେଟରେ 2 ଟଙ୍କା ଥିଲେ କାମ କରୁଛନ୍ତି। ସଂଗଠନକୁ ଶକ୍ତିଶାଳୀ କରିଛନ୍ତି, ମଜବୁତ କରିଛନ୍ତି। ଯେତେବେଳେ ଆମକୁ ବିଜୁ ପଟ୍ଟନାୟକ ସାଇନ ବୋର୍ଡ ପାର୍ଟି କହୁଥିଲା, ଆମେ ଗୋଟେ ବିଧାୟକ ବି ନଥିଲୁ, ଗୋଟେ ଅଧେ ବିଧାୟକ। ଆମେ ଗୋଟେ ଅଧେ ବିଧାୟକରେ ଆମେ ଯେତେବେଳେ 85ରେ ପାଇଲୁ, 83ରେ ସେ ସାଇନ ବୋର୍ଡ ପାର୍ଟି ଆମକୁ କହିଥିଲେ। ସମୟ ବଦଳୁଛି, ମହାନଦୀରେ ବହୁତ ପାଣି ପ୍ରବାହିତ ହେଉଛି। ଆଜି ସାମ୍ବାଦିକ ଭାଇମାନେ ମୋ ସାମ୍ନାରେ ଅଛନ୍ତି, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ମୋ ସାମ୍ନାରେ ଅଛନ୍ତି, ସାରା ଓଡ଼ିଶାର ଆତ୍ମା ଏଠି ଛିଡ଼ା ହେଇଛି। ଯେଉଁମାନେ ଆଜି ଏଠି ପହଞ୍ଚିଛନ୍ତି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱରକୁ ଆମେ ତାଙ୍କର ସ୍ୱର ସହିତ ସ୍ୱର ମିଳେଇବା, ଏଥିପାଇଁ ଆମେ ଆସିଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ସ୍ୱର, ତାଙ୍କର ଅସନ୍ତୋଷ ସହିତ ଆମେ ନିଜକୁ ସହଭାଗୀ କରିବା। 4.5 କୋଟି ଓଡ଼ିଆଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରିବା, ପାଦରେ ପାଦ ମିଶାଇକି ଆଗକୁ ଯିବା। ସାଧାରଣ ଲୋକ ଏ ନିର୍ବାଚନ ଲଢ଼ିବେ। ଇଏ ଐତିହାସିକ ନିର୍ବାଚନ, ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ। ଇଏ ଏକ ଇତିହାସ ପରିବର୍ତ୍ତନ କରିବ।
ତାଙ୍କର ମନରେ ଯାହା ଆସୁଛି, ସେ ଯୋଉ ଚିନ୍ତା କରୁଛନ୍ତି, ଆଉ ତାଙ୍କର ଷ୍ଟେଟମେଣ୍ଟ ମୁଁ ଟିଭିରେ ଦେଖି ସାରିଲିନି।
ଯେ ଆମେ ଗୋଟେ ବିକଳ୍ପ ସରକାର ଓଡ଼ିଶାରେ ଗଠନ କରିବୁ। ଭଗବାନ ଜଗନ୍ନାଥ ସେଥିରେ ତାଙ୍କୁ ସଫଳତା ଦିଅନ୍ତୁ, ଏ ପ୍ରକାର ମୁଁ ପ୍ରାର୍ଥନା କରୁଛି।
ଆଜି ସଭାରେ ଉପସ୍ଥିତ ଥିବା ଆମର ସଭାପତି ମାନନୀୟ ବସନ୍ତ ସମୀର ଭାଇ, ଆମର ନବନିଯୁକ୍ତ ସଭାପତି ଯେ ଆଜି ଦାୟିତ୍ୱ ଗ୍ରହଣ କରିବେ, ଯାହାଙ୍କ ପାଇଁ ଆୟୋଜନ, ମାନନୀୟ ମନମୋହନ ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ସମସ୍ତ ରାଷ୍ଟ୍ରୀୟ ଏବଂ ରାଜ୍ୟସ୍ତରୀୟ ଅଧିକାରୀଗଣ, ସମସ୍ତ ସାଂସଦ ଏବଂ ବିଧାୟକଗଣ, ଅନ୍ୟ ସମସ୍ତ ନେତୃମଣ୍ଡଳୀ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭଉଣୀ ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ପୁଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ହେଲା ଏପରି ଅନ୍ୟାନ୍ୟ ସମସ୍ତ ଦଳରେ ହେଇପାରୁଥିଲେ ଆମେ ଗଣତନ୍ତ୍ରର ବିଜୟ ହେଇଛି ବୋଲି କୁହନ୍ତେ। ଅନେକ ଦଳରେ ଆନ୍ତରିକ ଲୋକତନ୍ତ୍ର ନାହିଁ। କେଉଁ ଦଳରେ ପରିବାରବାଦ, ଜଣେ ଯାବତ ଚନ୍ଦ୍ରାର୍କେ ମଲା ପର୍ଯ୍ୟନ୍ତ ସଭାପତି ବି ରହିବେ, ମୁଖ୍ୟମନ୍ତ୍ରୀ ବି ରହିବେ। କେଉଁ ଦଳରେ ସଭାପତି ପଦ ପାଇଁ 6 ମାସକୁ ଥରେ ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଖରେ ଫାଇଟିଂ କରିବାକୁ ଯିବେ, ଯେ ସଭାପତି ହେଇଯିବ ତା ପଛରେ ଝରାବତୀ ଆଉ ଦଳ ଯିବେ। କେବଳ ଭାରତୀୟ ଜନତା ପାର୍ଟିରେ ଏପରି ଶାନ୍ତିପୂର୍ଣ୍ଣ ଭାବରେ ଉତ୍ସାହପୂର୍ବକ ପରିବର୍ତ୍ତନ ହେଇପାରେ। ବିଦାୟୀ ସଭାପତି ଆଗ୍ରହପୂର୍ବକ ଆଜି ଗୋଟେ ଘଟଣା ହେଲା, ଯେତେବେଳେ ଇଏ ଭାରତୀୟ ଜନତା ପାର୍ଟିର ଆଦର୍ଶ। କାରଣ ଏଠି ସଭାପତି ପଦବୀ ବା ଅନ୍ୟ କୌଣସି ପଦବୀ, ପ୍ରଧାନମନ୍ତ୍ରୀ ପଦବୀ ପର୍ଯ୍ୟନ୍ତ ଏଠି ସତ୍ତା ଭୋଗର ମାଧ୍ୟମ ନୁହେଁ, ସତ୍ତା ମାଧ୍ୟମରେ ଜନତାର ସେବା କରିବା ପାଇଁ ଇଏ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ପୁରୀ ହାଲୁଆ ଖାଇକି ମଠରେ ଗଡ଼ିବା ପାଇଁ ଜନ୍ମ ହେଇନାହାନ୍ତି, ଅୟସ କରିବା ପାଇଁ ନୁହେଁ, ଦୁଃଖୀର ଆଖିରୁ ଲୁହ ପୋଛିବା ପାଇଁ, ନିଜର ଝାଳ ବୁହାଇବା ପାଇଁ ଆମର ଜନ୍ମ ହେଇଛି। "अच्छे दिन आएगा", ମାନ୍ୟବର ମୋଦି କହିଥିଲେ। ଇଏ ଆମ ପାଇଁ ନୁହଁ, ଜନତାର अच्छे दिन ପାଇଁ ଆମର अच्छा ଦିନକୁ ବିସର୍ଜିତ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଧର୍ମ। ଆମର ଆଦର୍ଶ ହେଉଛି nation first, party second, self last.
और सभी सम्मानित मंच पर विराजमान हमारे सांसदगण, विधायकगण, प्रदेश कार्य समिति के सदस्यगण, अभी 3 साल का कार्यकाल, सफल कार्यकाल समीर भाई के नेतृत्व में पूरा हुआ और जो मैंने देखा, उन्होंने चाहे कानून व्यवस्था का विषय हो उस पर लड़ाई लड़ी, किसानों का विषय हो उस पर लड़ाई लड़ी, नारी उत्पीड़न का मामला हो उसको लेकर लड़ी और सेवा ही संगठन के द्वारा पार्टी ने बड़ा सफल कार्यक्रम चलाए और अब बूथ सशक्तिकरण का कार्य आगे चल रहा है 24 को लक्ष्य रख करके।
ଆଉ ସର୍ବୋପରି ଆଜି ଯିଏ ଅଧ୍ୟକ୍ଷ ପଦକୁ ସମ୍ଭାଳିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଆମ ସମସ୍ତଙ୍କର ଆଜି ନେତା ଆଦରଣୀୟ ମନମୋହନ ସାମଲ ଭାଇ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ଆପଣ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ହିନ୍ଦୀରେ ଗୋଟେ କହାବତ ଅଛି, "हाथी के पाँव में सबका पाँव।" ସଭାପତିଙ୍କ ନାଁ ନେଲି, ସମସ୍ତଙ୍କ ନାଁ ଅଟୋମେଟିକଲି ସେଥିରେ ଆସିଗଲା। ବନ୍ଧୁଗଣ, ସମସ୍ତେ ବହୁ ବିସ୍ତୃତ ଭାବରେ ବିଷୟକୁ ପ୍ରତିସ୍ଥାପିତ କରିଛନ୍ତି, ଅଧିକା କିଛି କହିବାର ଆବଶ୍ୟକତା ନାହିଁ। ସମୟର ସ୍ୱଳ୍ପତା ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇକି ଆମକୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିବାକୁ ଅଛି। କିନ୍ତୁ ମୁଁ ହିନ୍ଦୀରେ ଟିକେ, ଯେହେତୁ ଏଠୁ ନ୍ୟାସନାଲ ମିଡିଆ ମଧ୍ୟ ଥିବ, ମୁଁ ହିନ୍ଦୀରେ ଟିକେ ଗୋଟେ ସନ୍ଦେଶ ଦେବି ଯାହା ବହୁତ ମହତ୍ୱପୂର୍ଣ୍ଣ ନ୍ୟାସନାଲ ପରିପ୍ରେକ୍ଷ୍ୟରେ। मैं थोड़ा हिंदी में एक संदेश दूंगा जो राष्ट्रीय परिप्रेक्ष्य में बहुत महत्वपूर्ण है। अभी कुछ दिन पहले हम सभी ने देखा कि किस प्रकार से कांग्रेस पार्टी के निवर्तमान अध्यक्ष और कांग्रेस पार्टी के सांसद राहुल गांधी जी, जिस प्रकार से उन्होंने पूरे भारतवर्ष में ओबीसी समाज का उन्होंने तिरस्कार किया, ओबीसी समाज को गाली दिया, उसके कारण कोर्ट ने, न्यायपालिका ने इसका संज्ञान लिया और उसका नतीजा रहा कि राहुल गांधी को आज संसद से निकाल दिया गया है, वो डिस्क्वालीफाई हुए। आज हिंदुस्तान का ये भाग्य है, मैं धन्यवाद देता हूं हिंदुस्तान की जनता का कि आज हिंदुस्तान में एक ऐसा प्रधानमंत्री है जो ओबीसी वर्ग से आता है। मैं धन्यवाद देता हूं हमारे प्रधानमंत्री श्री नरेंद्र मोदी जी का कि आज हिंदुस्तान में एक ऐसे राष्ट्रपति, एक ऐसे प्रेसिडेंट, एक ऐसे राष्ट्रपति है जो न केवल उड़ीसा की बेटी है अपितु आदिवासी वर्ग से आती है, हिंदुस्तान की पहली आदिवासी महिला जो हिंदुस्तान की नंबर 1 सिटीजन बनी, हमारी राष्ट्रपति बनी आदरणीय द्रौपदी मुर्मू। और आज मैं धन्यवाद देता हूं, और यह विराट हृदय है भारतीय जनता पार्टी का। एक तरफ कांग्रेस पार्टी और कांग्रेस पार्टी के समर्थन करने वाले कई पार्टी, चाहे वो आम आदमी पार्टी हो, चाहे वो टीएमसी हो, चाहे अनेक पार्टी हो, जो आज ओबीसी को गलत कहने के साथ खड़े हैं। मैं धन्यवाद देता हूं जेपी नड्डा जी का, मोदी जी का, अमित शाह जी का, कि एक ओबीसी पुत्र को उन्होंने भारतीय जनता पार्टी ओडिशा का अध्यक्ष बनाया है।
ସମସ୍ତ ସାଂସଦ ଏବଂ ପରିବାରର ବନ୍ଧୁ, ମୁଁ ଆପଣମାନଙ୍କର ପରି ମନମୋହନ ବାବୁଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛି। ଆମେ ମୋର ବିଧାୟକ ଦଳ ତରଫରୁ, ମୋର ବିଧାୟକମାନଙ୍କ ତରଫରୁ ମନମୋହନ ସାମଲକୁ ବହୁତ ବହୁତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି।